ଶୁଭ ସକାଳ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସେଇ ଯେଉଁ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ଆଲୋଚନା କରୁଥିଲେ, ପ୍ରାବନ୍ଧିକଙ୍କର ସେ ସମ୍ପର୍କରେ ଯାହା ମତାମତ ଥିଲା, ଆମର ବିଜ୍ଞାପନ ଇଂରାଜୀରେ ଲେଖା ହେବା ଦ୍ୱାରା କେମିତି ଆମେ ଅସୁବିଧାରେ ପଡ଼ୁଛେ, ସୂଚନା ଇଂରାଜୀରେ ଲେଖା ହେବା ଦ୍ୱାରା କେମିତି ଅସୁବିଧା ହେଉଛି, ଆଉ ଲୋକ ପ୍ରତିନିଧିମାନଙ୍କୁ କ୍ଷମତା ଦେଇ ଦେଇ ତାଙ୍କ ନିଜ ଭାଷାରେ କାର୍ଯ୍ୟକ୍ରମ ପରିଚାଳନା କରିବାର ଅଧିକାର ନ ଦେବାରୁ କେମିତି ଉଦ୍ଦେଶ୍ୟ ସଫଳ ହୋଇପାରୁନାହିଁ, ଏସବୁ କଥା ଆମେ ଆଲୋଚନା କରିଛେ। ଆଜି ବର୍ତ୍ତମାନ ଏଇ କାଳାଂଶଟିରେ ଆଉ ନୂଆ କଥା କିଛି ଆମେ ଆଲୋଚନା କରିବା। ପ୍ରାବନ୍ଧିକ କହୁଛନ୍ତି, ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତାର ସ୍ରୋତରେ ଭାସିଯାଇ କହୁଥିଲେ ତାହା ନୁହେଁ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଅର୍ଥାତ୍ ସେମାନେ ଜାତୀୟ ଭାବରେ ବା ସେତେବେଳେ ଯେହେତୁ ସ୍ୱାଧୀନତା ଆନ୍ଦୋଳନ ଚାଲୁଥିଲା, ତେଣୁ ସେଇ ଜାତୀୟତାର ସ୍ରୋତରେ ଭାସିଯାଇ ସେମାନେ ଯେ କେବଳ ମାତୃଭାଷା ଉପରେ ଗୁରୁତ୍ୱ ଦେଉଥିଲେ ତାହା ନୁହେଁ। ସେମାନେ ବାସ୍ତବ ଦୃଷ୍ଟିକୋଣରୁ ମାତୃଭାଷାର ଗୁରୁତ୍ୱ ଉପଲବ୍ଧି କରିଥିଲେ ଏବଂ ମାତୃଭାଷାରେ ଶିକ୍ଷା ଦେବା ଦ୍ୱାରା ଜନସାଧାରଣଙ୍କର କ'ଣ ଉପକାର ହେବ ବା ଶିକ୍ଷା ଓ ଶାସନ କାର୍ଯ୍ୟ ଉଭୟ ମାତୃଭାଷାରେ ଚାଲିଲେ ବା ଆଞ୍ଚଳିକ ଭାଷାରେ ଚାଲିଲେ ଲୋକମାନେ କିଭଳି ଉପକୃତ ହୋଇପାରିବେ, ଏ କଥାକୁ ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଇତ୍ୟାଦି ଭଲ ଭାବରେ ହୃଦୟଙ୍ଗମ କରିଥିବାରୁ ସେମାନେ ମାତୃଭାଷା ଉପରେ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା ଆମେ। ଶିକ୍ଷା ସମ୍ବନ୍ଧୀୟ ଯେତେ କମିଟି ବସିଛି, ସବୁ କମିଟି ମତାମତ ଦେଇଛନ୍ତି ମାତୃଭାଷା ଶିକ୍ଷାର ଗୁରୁତ୍ୱ ଉପରେ। ଯେମିତିକି ଆମର ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ସମସ୍ତ କମିଟି ମାତୃଭାଷା ଶିକ୍ଷା ସର୍ବଶିକ୍ଷାର ମୂଳମନ୍ତ୍ର ବୋଲି କହିଛନ୍ତି ଏବଂ ମାତୃଭାଷା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମାତ୍ର ବାସ୍ତବରେ କ'ଣ ହେଇଛି? ବାସ୍ତବରେ ଆମେ ଇଂରାଜୀର ମାୟାଜାଲରେ ପଡ଼ିଯାଇଛେ। କେମିତି? ଆମର ପିଲାପିଲିମାନଙ୍କର ନାଁ ଆମେ ଇଂରାଜୀରେ ଦେଉଛେ, ବିବାହ ବ୍ରତ ଇତ୍ୟାଦିର ନିମନ୍ତ୍ରଣ ପତ୍ର ଇଂରାଜୀରେ ଛପା ହେଉଛି, ଲୋକସଭାର କାର୍ଯ୍ୟ ଇଂରାଜୀରେ ଚାଲୁଛି। ତେଣୁ ଯେଉଁଠି ଇଂରାଜୀର କୌଣସି ଆବଶ୍ୟକତା ନାହିଁ, ସେଠି ମଧ୍ୟ ଆମେ ଇଂରାଜୀର ପ୍ରୟୋଗ କରୁଛେ। ଯେଉଁ କ୍ଷେତ୍ରରେ ଆବଶ୍ୟକତା ଅଛି ସେ ଭିନ୍ନ କଥା। ଉଚ୍ଚଶିକ୍ଷା ପାଇଁ ଇଂରାଜୀର ଆବଶ୍ୟକତା ଅଛି, ଆମକୁ ଇଂରାଜୀ ଅଧ୍ୟୟନ କରିବା ପାଇଁ ପଡ଼ିବ। ମାତ୍ର ଯେଉଁଠି ଆମର ପିଲାପିଲିଙ୍କର ନାଁ ଦେବା କ୍ଷେତ୍ରରେ, ବିବାହ ବ୍ରତ ନିମନ୍ତ୍ରଣ କ୍ଷେତ୍ରରେ, ଆମର ଲୋକସଭା କାର୍ଯ୍ୟ, ଏସବୁ ଆମର ଆଞ୍ଚଳିକ ଭାଷା ବା ହିନ୍ଦୀ ଭାଷା ଏସବୁରେ ଚାଲିପାରିବା କଥା। ମାତ୍ର ସେ କ୍ଷେତ୍ରରେ ମଧ୍ୟ ଇଂରାଜୀର ମାୟାଜାଲ ଆମକୁ ଏଭଳି ଗ୍ରସ୍ତ କରିଛି, ଆମେ ଇଂରାଜୀର ମୋହକୁ ଛାଡ଼ିପାରୁ ନାହିଁ। ଆମର କେମିତି ସ୍ୱାଭିମାନ ଅଭାବ ରହିଛି, ସେ ବିଷୟରେ ପ୍ରାବନ୍ଧିକ ଆଲୋକପାତ କରିଛନ୍ତି। ଅର୍ଥାତ୍ ଆମ ଓଡ଼ିଆ ଭାଷା ପ୍ରତି କିଛି ଅବମାନନା ହେଲେ ମଧ୍ୟ ଆମର ସେଥିପ୍ରତି କିଛି ପ୍ରତିକ୍ରିୟା ନାହିଁ। 1963 ମସିହାରେ ଆମର ପୁରୀଠାରେ ଏକ ନୂତନ ରେଳ ଷ୍ଟେସନ ସ୍ଥାପିତ ହେଲା। ସେ ରେଳ ଷ୍ଟେସନର ଯେଉଁ କୋଠା ଘରଟି ତିଆରି ହେଲା, ସେ ଛାତର ପୋର୍ଟିକୋରେ ଉଭୟ ହିନ୍ଦୀ ଏବଂ ଓଡ଼ିଆରେ ପୁରୀ ବୋଲି ଲେଖାଗଲା। ହିନ୍ଦୀରେ ଲେଖାଥିବା ପୁରୀ ଶବ୍ଦଟି ଠିକ୍ ରହିଲା, ମାତ୍ର ଓଡ଼ିଆରେ ଲେଖାଥିବା ପୁରୀ ଶବ୍ଦଟି ଭୁଲ ରହିଲା। ସେଠି ଲେଖା ହେଲା, ଆମର ସେ ଯେଉଁ ବନାନଟି ରହିଲା ପ ଦୀର୍ଘଉକାର ରରେ ହର୍ଷଇକାର, ଯେଉଁ ପୁରୀ ବନାନ କୌଣସି ଡିକ୍ସନାରୀରେ ମଧ୍ୟ ନାହିଁ। ବନାନ ଭୁଲ ରହିଲେ ମଧ୍ୟ ତାର ପ୍ରତିବାଦର ସ୍ୱର ଦେଖାଗଲା ନାହିଁ। ସଂସ୍କୃତି କେନ୍ଦ୍ର ପୁରୀଠାରେ ଏଭଳି ଗୋଟିଏ ଭୁଲ ହେଲା। କେନ୍ଦ୍ର ସରକାରଙ୍କର କର୍ମଚାରୀ ଯଦିଓ ସେମାନଙ୍କର ଓଡ଼ିଆ ବିଷୟରେ ଜ୍ଞାନ ନଥାଇପାରେ, ତେବେ ସେମାନେ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇ ତାକୁ ସଂଶୋଧନ କରିପାରିଥାନ୍ତେ। ମାତ୍ର ସେମାନେ ତାହା କଲେ ନାହିଁ। ଏହା ଓଡ଼ିଆ ଭାଷା ପ୍ରତି ଗୋଟେ ଅବମାନନା, ମାତ୍ର ସେଥିର କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ସେହିପରି ରାଉରକେଲାରେ ନିର୍ମିତ ତାରଘରର ନାମ ହିନ୍ଦୀ ଓ ଓଡ଼ିଆରେ ଲେଖାଯାଇଥିଲା। ମାତ୍ର ଉଦ୍ଘାଟନ ଦିନ କେନ୍ଦ୍ର ସରକାରଙ୍କ ହାକିମଙ୍କ ନିର୍ଦ୍ଦେଶରେ ଓଡ଼ିଆ ଲେଖାକୁ ଲିଭେଇ ଦିଆଗଲା। ସେଥିପ୍ରତି ମଧ୍ୟ ଆମର କୌଣସି ପ୍ରତିବାଦ ନଥିଲା। ଏ ସମ୍ପର୍କରେ ପ୍ରାବନ୍ଧିକ ଗୋଟିଏ ଉଦାହରଣ ଦେଇଛନ୍ତି, ସ୍କଟଲ୍ୟାଣ୍ଡର ଉଦାହରଣ। ଆମର BBC ବୋଲି ଯେଉଁ ସମ୍ବାଦ ସରବରାହ ସଂସ୍ଥା ଅଛି, ସେଇ ସମ୍ବାଦ ସରବରାହ ସଂସ୍ଥା ସମ୍ବାଦ ପାଠ କଲାବେଳେ କଣ୍ଡ୍ୟୁଟ୍ ଷ୍ଟ୍ରିଟ୍ ବୋଲି ଗୋଟେ ଉଚ୍ଚାରଣ କରିଥିଲା, ଯେଉଁ ଉଚ୍ଚାରଣଟି ସ୍କଟଲ୍ୟାଣ୍ଡବାସୀଙ୍କୁ ଭଲ ଲାଗିଲା ନାହିଁ। ଯାହାଫଳରେ ସେମାନେ ମାସ ମାସ ଧରି ଆନ୍ଦୋଳନ କଲେ ଏବଂ ଶେଷରେ ଏଭଳି ଏକ ଉଚ୍ଚାରଣ ସ୍ଥିରୀକୃତ ହେଲା, ଯେଉଁ ଉଚ୍ଚାରଣଟି ଉଭୟ ସ୍କଟଲ୍ୟାଣ୍ଡ ଆଉ ଇଂଲଣ୍ଡର ବାସୀକୁ ସୁହାଇବ ବା ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ସ୍ଥିରୀକୃତ ହେଲା। ଆମେ ଏଇଠି ଲକ୍ଷ୍ୟ କରିବା, ଗୋଟିଏ ଉଚ୍ଚାରଣ ଯଦି ସେମାନଙ୍କୁ ଭଲ ଲାଗୁନାହିଁ, ସେମାନେ ମାସ ମାସ ଧରି ବିପ୍ଳବ ବା ଆନ୍ଦୋଳନ କରୁଛନ୍ତି। ମାତ୍ର ଆମର ଏଠି ଲେଖା ଭୁଲ ହେଇଗଲେ ବା ଲେଖାକୁ ଲିଭେଇ ଦିଆଗଲେ ମଧ୍ୟ ଆମର କୌଣସି ପ୍ରତିକ୍ରିୟା ନାହିଁ। ଏହା ଆମ ସ୍ୱାଭିମାନହୀନତାର ପରିଚୟ। ଅର୍ଥାତ୍ ଓଡ଼ିଆ ଭାଷା ପ୍ରତି ଆମର ଯେଉଁ ମମତା ବା ଯେଉଁ ଭଲ ପାଇବା ରହିବା କଥା, ସେ ଭଲ ପାଇବା ନଥିବାର ଇଏ ହେଉଛି ତାର ପରିଚୟ। ତାପରେ ପ୍ରାବନ୍ଧିକ କ'ଣ କହିଲେ ଯେ ମଣିଷ ଯେତେବେଳେ ବାହାରେ ପରିଚିତ ହୁଏ, ତାର ସଭ୍ୟତାକୁ, ତାର ସଂସ୍କୃତିକୁ, ତାର ବିଭିନ୍ନ ତାର ଭାଷାକୁ ଯେତେବେଳେ ବାହାରେ ଲୋକେ ଜାଣନ୍ତି, ସେତେବେଳେ ତା ଭିତରେ ଗୋଟେ ଆନନ୍ଦ ଭାବ ଆସେ। ସେ ନିଜକୁ ଗୌରବାନ୍ୱିତ ମନେ କରେ। ଏଭଳି ହେବା ଉଚିତ। କାହିଁକି ନା ଏହାଦ୍ୱାରା ଜଣଙ୍କର ପ୍ରତିଷ୍ଠା ସୃଷ୍ଟି ହୋଇଥାଏ ଆଉ ଜଣଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ହେଇଥାଏ। ଏ ହେଉଛି ସ୍ୱାଭିମାନର ପ୍ରତୀକ। ଏ ସ୍ୱାଭିମାନ ବ୍ୟତୀତ କୌଣସି ଦେଶ ବା ଜାତିର ସ୍ୱତନ୍ତ୍ରତା ନାହିଁ ବୋଲି ବୁଝିବାକୁ ହେବ। ମାତ୍ର ଲେଖକ ତାଙ୍କର ତିକ୍ତ ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେ ବାହାରକୁ ଯାଇଥିବା ସମୟରେ ଯେତେବେଳେ ତାଙ୍କ ପରିଚୟ ଦିଅନ୍ତି ଯେ ମୁଁ ଓଡ଼ିଆ, ମୋର ଭାଷା ଓଡ଼ିଆ, ସେତେବେଳେ ଲୋକଙ୍କ ଠାରୁ ପ୍ରଶ୍ନ ଆସେ ଯେ ଓଡ଼ିଶା କ'ଣ ବିହାର ଓଡ଼ିଶା? ଓଡ଼ିଶାର ଲୋକମାନେ କ'ଣ ହିନ୍ଦୀ ନା ବଙ୍ଗଳା କହନ୍ତି? ପ୍ରାବନ୍ଧିକ କହୁଛନ୍ତି, ଏ କଥା ଶୁଣିଲା ପରେ ବିରକ୍ତି ଆସେ। କିନ୍ତୁ ବିରକ୍ତି ଆସିଲେ କ'ଣ ହେବ? ଏ ଦୋଷ ହେଉଛି ଆମମାନଙ୍କର। ଓଡ଼ିଶାକୁ ଏବଂ ତାର ଭାଷାକୁ ଆମେ ସେଇଭଳି ପ୍ରଗତିଶୀଳ କରାଇ ପାରିନାହୁଁ ବା ଅନ୍ୟମାନଙ୍କ ଆଗରେ ସେଇଭଳି ଉପସ୍ଥାପନ କରାଇ ପାରିନଥିବାରୁ ପରିସ୍ଥିତି ହେଇଛି ଏହା। ପୁଣି ପ୍ରାବନ୍ଧିକ କହୁଛନ୍ତି, ବିଲାତ ଏଡ଼େ ଟିକେ ଛୋଟିଆ ଦେଶ, କିନ୍ତୁ ସେ ଦେଶକୁ ସମସ୍ତେ ଜାଣୁଛନ୍ତି, ମାତ୍ର ଆମକୁ ଜାଣିପାରୁନାହାନ୍ତି। ଆମରି ପଡ଼ୋଶୀ ଭାଷା ହେଉଛି ବଙ୍ଗଳା ଭାଷା। ପଡ଼ୋଶୀ ରାଜ୍ୟ ବଙ୍ଗଳାର ଭାଷା ବଙ୍ଗଳା ଭାଷା। ସେ ବଙ୍ଗଳା ଭାଷାକୁ ସାରା ବିଶ୍ୱର ଲୋକ ଜାଣୁଛନ୍ତି, ମାତ୍ର ଓଡ଼ିଆ ଭାଷାକୁ ଜାଣୁନାହାନ୍ତି। ଭାରତୀୟ ଭାଷାର ଉଦାହରଣ ଦେଲାବେଳେ ହିନ୍ଦୀ, ମରାଠୀ, ତେଲୁଗୁ, ତାମିଲ, ବଙ୍ଗଳା ଇତ୍ୟାଦି ଭାଷାର ଉଦାହରଣ ଦିଆଯାଉଛି, ମାତ୍ର ଆମ ଓଡ଼ିଆ ଭାଷାର ଉଦାହରଣ କେହି ଦେଉନାହାନ୍ତି। ତାର କାରଣ ଯେ ଆମେ ଆମ ଭାଷାକୁ ଯେତିକି ପ୍ରଗତିଶୀଳ କରାଇବା କଥା ତାହା କରିପାରିନାହୁଁ। ବର୍ତ୍ତମାନ ଠାରୁ ଆମେ ଯଦି ନିରବଚ୍ଛିନ୍ନ ନିରଳସ ସାଧନା କରିବା, ତେବେ ତାହା ସମ୍ଭବ ହୋଇପାରିବ। ଏବଂ ତାପରେ ପ୍ରାବନ୍ଧିକ କହିଲେ, ଓଡ଼ିଆ ଭାଷା କିଛି ଦୁର୍ଯୋଗ ଭିତର ଦେଇ ଗତି କରିଛି ବା ତାର ଦୁର୍ଭାଗ୍ୟର କାରଣ ମଧ୍ୟ ଅଛି। ଦୁର୍ଭାଗ୍ୟର କାରଣ କ'ଣ? ଯେତେବେଳେ ଭାରତବର୍ଷ ପରାଧୀନ ଥିଲା, ଓଡ଼ିଶା ବି ତା ଭିତରେ ପରାଧୀନ ଥିଲା। କିନ୍ତୁ ଓଡ଼ିଶାର ଆହୁରି ଦୁର୍ଭାଗ୍ୟ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ନ ହୋଇ ଅନେକ ବର୍ଷ ପର୍ଯ୍ୟନ୍ତ ବଙ୍ଗ ଆଉ ବିହାର ସହିତ ସଂଯୁକ୍ତ ହୋଇଥିଲା ବା ସେ ରାଜ୍ୟ ସହିତ ମିଶିଥିଲା। ତେଣୁ ଓଡ଼ିଶା ରାଜ୍ୟର ପ୍ରଶାସନିକ କ୍ଷେତ୍ରରେ ପ୍ରାୟତଃ ବଙ୍ଗୀୟ ଭଦ୍ରଲୋକମାନେ ଉଚ୍ଚ ପଦପଦବୀରେ ଥିଲେ, ଯେଉଁମାନେ କି ଓଡ଼ିଆ ଭାଷାର ଉନ୍ନତି ପ୍ରତି ସେତେ ଦୃଷ୍ଟିପାତ କରିନାହାନ୍ତି। ଆଉ ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ତେବେ ବର୍ତ୍ତମାନ ଆମର ଉପାୟ କ'ଣ ବା କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ହେଉଛି ଆମ ନିଜ ଭାଷାର ଉନ୍ନତି ପାଇଁ ଆମେ ଚେଷ୍ଟିତ ହେବା ଉଚିତ। ହିନ୍ଦୀ ଲୋକେ ଓଡ଼ିଆ ପାଇଁ ବା ଓଡ଼ିଆ ଲୋକେ ମରାଠୀ ପାଇଁ କାମ କରିବା ବିରଳ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ କହିଛନ୍ତି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଅର୍ଥାତ୍ ଯାହାର ସମସ୍ୟା ସେ ସମାଧାନ ପାଇଁ ଚେଷ୍ଟା କରେ। ବଥ ସହିତ ପୂଜ ରକ୍ତର ସମ୍ପର୍କ ଥିବାରୁ ତାହା ବ୍ୟଥାଦାୟକ ହୋଇଥାଏ ବା ଯନ୍ତ୍ରଣାଦାୟକ ହୋଇଥାଏ। ତେଣୁ ଯାହାର ବଥ ହୁଏ, ସେ ବଥଟି କେମିତି ଦୂର କରିବ ତାର ଚେଷ୍ଟା କରେ। ମାତ୍ର ଆବୁ ସହିତ ପୂଜ ରକ୍ତର ସମ୍ପର୍କ ନଥିବାରୁ ତାହା ଯନ୍ତ୍ରଣା ବିହୀନ, ତେଣୁ ସେ ତାକୁ ଦୂର କରିବା ପାଇଁ କିଏ ଚେଷ୍ଟା କରନ୍ତିନି। ଅର୍ଥାତ୍ ଯାହାର ସମସ୍ୟା ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଏଠି ଓଡ଼ିଆ ଆଉ ଓଡ଼ିଆ ଜାତିର ସମସ୍ୟା, ଆମ ଓଡ଼ିଆ ଭାଷାର ଯେଉଁ ଅଧୋଗତି ହେଉଛି ତାକୁ ପୁନର୍ବାର ଉନ୍ନତ ଅବସ୍ଥାକୁ ଆଣିବା ପାଇଁ ହେଲେ ସେ ସମସ୍ୟାଟି ଆମର, ତେଣୁ ସମାଧାନର ଚେଷ୍ଟା ଆମେ କରିବା। ଅତଏବ ପ୍ରାବନ୍ଧିକ ଆମମାନଙ୍କୁ ଏହି ଉପଦେଶ ଦେଇଛନ୍ତି, ଆମେ ମାତୃଭାଷାକୁ ଭଲ ପାଇବା, ମାତୃଭାଷା ପ୍ରତି ଆମର ଆଦର ଆଉ ମମତା ରହିବା ଉଚିତ, ଆଉ ଆମର ମାତୃଭାଷାକୁ ଉନ୍ନତ କରିବା ପାଇଁ ଆମେ ସବୁ ସ୍ତରରେ ଚେଷ୍ଟା ଜାରି ରଖିବା। ତେବେ ପ୍ରବନ୍ଧଟି ଏଇଠି ପରିସମାପ୍ତି ହେଇଛି। ବର୍ତ୍ତମାନ ତା ଭିତରେ ଯେଉଁ ବ୍ୟାକରଣଗତ କଥା ଅଛି ଆମେ ତାହା ଲେଖିବା। ଯଥେଷ୍ଟ, ଯଥା ଯୁକ୍ତ ଇଷ୍ଟ। ସେମିତି ହେଲା ନିରଳସ, ନିହିଯୁକ୍ତ ଅଳସ, ନିରବଚ୍ଛିନ୍ନ, ନିହି ଯୁକ୍ତ ଅବଚ୍ଛିନ୍ନ, ଉନ୍ମୋଚନ, ଉତ୍ ଯୁକ୍ତ ମୋଚନ, ସମ୍ମାନ, ସମ୍ ଯୁକ୍ତ ମାନ। ସେହିପରି କିଛି ବିପରୀତ ଶବ୍ଦ ଆମେ ଲେଖିବା। ପସନ୍ଦ, ନାପସନ୍ଦ, ଭୁଲ, ଠିକ, ଶୁଦ୍ଧ, ଅଶୁଦ୍ଧ। ବର୍ତ୍ତମାନ ବିଶେଷ୍ୟରୁ କେମିତି ବିଶେଷଣ ହେଉଛି, ଆମେ ସେ ବିଷୟରେ କିଛି ଦେଖିବା। ବିଶେଷ୍ୟ, ବିଶେଷଣ। ଉଦାସୀନତା, ତା କାଟିଦେଲେ ବିଶେଷଣ। ଉଦାସୀନ, ଗ୍ରହଣ, ଏଇଟା ହେଲା ବିଶେଷ୍ୟ। ଗୃହୀତ ବିଶେଷଣ। ଦୁର୍ବଳତା, ତା ଲାଗିଲେ ବିଶେଷ୍ୟ, ତା କାଟିଦେଲେ ବିଶେଷଣ। ଦୁର୍ବଳ। ତେବେ ପିଲେ, ବର୍ତ୍ତମାନ ବ୍ୟାକରଣ କଥା ଜାଣିଲେ, ବିଷୟଟି ସମୁଦାୟ ପାଠ କଲେ, ତେବେ ବିଷୟକୁ ଭଲ ଭାବରେ ପଢ଼ିବ, ତାର ଶବ୍ଦାର୍ଥ, ବ୍ୟାକରଣଗତ ଯାହା ଆମର ଆଲୋଚନା ହେଲା, ବିପରୀତ ଶବ୍ଦ ଆଉ ଯାହା ଆମର ସନ୍ଧି ସମାସ ଇତ୍ୟାଦି ଯାହା ଆଲୋଚନା ହେଇଛି, ଭଲ ଭାବରେ ପଢ଼ିବ। ପଢ଼ି ମନେ ରଖିଲେ ତୁମେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।